ଯଦି କେହି ଏଠି ଅଛ, ଦେଖ ଦେଖ, ବାଡ଼ି କାନ୍ଦୁଛୁ। ଷ୍ଟାର୍ଟିଂରୁ ଇଏ ଆସ୍ତେ ମିଟର ଜଳିଲାଣି। ବାସ୍ ତା ପଛ ପଟକୁ।
ଭିଡ଼ିଓଟା କେବଳ ଆପଣମାନଙ୍କୁ ଦେଖାଇବା ପାଇଁ ହେଇଛି, କେହି ବି ରାତିରେ ଏଭଳିଆ ଟ୍ରାଏ କରିବେ ନାହିଁ।
ତ ନମସ୍କାର ମିତ୍ରମାନେ, ଯଦି ସକାଳର ଭିଡ଼ିଓ ଆପଣମାନେ ଦେଖିନାହାନ୍ତି ତ ଯାଇକି ଦେଖିଦିଅନ୍ତୁ। ଲୋକେସନ୍ ବହୁତ ଡେଞ୍ଜରିୟସ୍ ଅଛି ଆମ ପାଇଁ। ମୁଁ ଟାଇମ୍ ଦେଖେଇ ଦେଉଛି, ରାତି 1:17 ହେଲାଣି। ଆପଣମାନେ ଦେଖିପାରୁଥିବେ ରାତି 1:17। ତ ଗୁଗୁଲ୍ ଟାଇମ୍ ବି ମୁଁ ଦେଖିଦେଉଛି। ଆପଣମାନେ ଆସନ୍ତୁ, ଜଲ୍ଦି ଆସନ୍ତୁ, ଭିଡ଼ିଓଟାକୁ ଦେଖିଦିଅନ୍ତୁ। ଲୋକେସନ୍ ଆପଣ ଦେଖନ୍ତୁ।
ମେସିନ୍ ବାହାରକୁ ଚାଲି ଯାଉଛି।
ମେସିନ୍ ମୋ ପାଖରେ ଅଛି, ଆସ।
ଜଳିଛି ଆଉ କ'ଣ?
ଗାଈ ଦେଖା, ମୁହଁ ଦେଖୁନ, ମିଟର ଦେଖି ଗାଈ ଦେଖିପାରୁଥିବେ, ମାନେ ଷ୍ଟାର୍ଟିଂରୁ ଇଏ ଆସ୍ତେ ମିଟର ଜଳିଲାଣି।
କି ଗଛ ଜାଣିଛୁ ଏଇଟା?
ଓସ୍ତ ଗଛ। ଗାଇସ୍, ମାନେ ଲିଟରାଲି ମୁଁ ଗୋଟେ କଥା କହୁଛି, ମାନେ ବିଶ୍ୱାସ କରନ୍ତୁ, ଭିଡ଼ିଓ କରିଛି, ଏତେ ଗୁଡ଼ା ଏପିସୋଡ଼ ଗଲାଣି ଭାଇ ଜୀବନ।
ଏଇ ପାଚିଟା କିଛି ପାଚି ଏଇଟା?
କେଟା ଏଇଟା ସେ ଘରକୁ ଯିବା ନାଇଁ ପାଚି।
ଏଇପଟେ?
ହଁ।
ଘର କେଇଠି?
ଘର ହାଇ ପରା।
ଏଇଟା?
ହଁ। ଆ।
ହଁ, ଗଛ ଦେଖି। ଏଗୁଡ଼ା କିସ ଚୁଲି ଏଇଠି।
ତଳେ କଭର କରି ଯାଇଥାନ୍ତେ। ମୁଁ ସେଇଟା କୋଉ ଉପରକୁ ଆସିପାରିବ, ଉପରକୁ ଆସିବ, ତଳେ ଦେଖ।
କାମ ଚାଲିଥିଲା। ଚାଲିଥିଲା। ହାତ ବି ଅଛି ସେଠି, ହାତ ପାଳ ଥିଲା ନା କିଛି ହାତରେ, ଏଇ ହାତରେ ସବୁ ଛାଡ଼ି ଦିଏ।
ସେଠି ସେଇ ହାତରେ ଛାଡ଼ିଦେ, ଭିଡ଼ିଓଟା କଟିଯିବ।
ମୁଁ ଟିପି ଦଉଛି। ଚାଲ।
ଏବେ ଆମେ ଗାଇସ୍ ଟପ୍ ଫ୍ଲୋରରେ ପୁରା ଅଛେ। ମାନେ ତାଙ୍କର ଯେଉଁଟା ସକାଳେ ଆପଣମାନେ ଭିଡ଼ିଓରେ ଦେଖିଥିବେ, ଉପରଟାରେ ଅଛେ। ଘରେ ଏବେ ଯାକେ ସେମିତି କିଛି ଜଣା ପଡ଼ିନି। ବାସ୍ ପାରା ବାଦୁଡ଼ି ଏମାନେ ପୁରା ଘର କରିସାରିଲେଣି। ଆମେ ଗୋଟେ ପ୍ଲାନ୍ କରୁଛୁ, ଉପରୁ ବୁଲି ଆସିଲୁ, ବୁଲି ଆସିବା ପରେ, ଉପରୁ ବୁଲି ଆସିବା ପରେ ଏଇ ଯେଉଁ ତଳ ଘରଟାର ମିନିମମ୍ ଅଧଘଣ୍ଟା ପାଖାପାଖି ଆମେ ରହିବୁ। ତାପରେ ଦେଖିବୁ ଯେ କିଛି ଆକ୍ଟିଭିଟିସ୍ ହେଉଛି ନା ହେଉନି। ତାପରେ ଦେନ୍ ଆମେ ସେ ବଣ ଭିତରକୁ ଯିବୁ, ଯାଇକି ସେଇଠି ଯେଉଁ ଫାଶୀ ନେଇଥିଲା ସିଏ ସେଇଠି ମାନେ ଯେଉଁ ସେ ଜିନିଷଟା ହେଇଥିଲା, ଇନସିଡେଣ୍ଟଟା, ସେଇ ପାଖରୁ ଘୁରିକି ଆସିବୁ।
ସେଇ ଗଛଟା ଇଏ ହେଇଗଲା।
କିଛି ନାହିଁ, ତଳକୁ ଚାଲ।
ଆଉ ଗୋଟେ ଆବାଜ ହେଲା।
ତ ଫାଇନାଲି ଆମେ ଉପରକୁ ଆସିଯାଇଛେ, ଦେଖିଦେଲେ ଯେ କିଛି ନାହିଁ ବୋଲି। ତଳ ଘରକୁ ଯିବୁ, ଯାଇକି 15-20 ମିନିଟ୍ କି ଅଧଘଣ୍ଟା ରହିବୁ, ଦେନ୍ ତାପରେ ଦେଖିବୁ। ଚାଲ। କିଛି ନାହିଁ। ତୁ ଆ, ତୁ ଆ, ଏଠିକି ଆ। କିଏ? କିଏ? କିଏ ଏଠି ଅଛ କି? ଯଦି କେହି ଏଠି ଅଛ ତ ମିଟରରେ ବ୍ଲିଙ୍କ। କିଏ? କିଏ? ଯଦି କେହି ଏଠି ଅଛ ଗାଇସ୍, ଏପଟେ ଦେଖ ଗାଇସ୍, ମିଟର ବ୍ଲିଙ୍କ ହେଉଛି। ଗାଇସ୍, ଯଦି କେହି ଏଠି ଅଛ ଗାଇସ୍, ଲାଇଟ୍ଟାକୁ ଫୋକସ୍ କର। ତୁ କାହିଁକି ହାତ ମାରିଥିଲୁ କି ଏଠି? ହାତ ମାରିଥିଲୁ କି? ଯଦି କେହି ଏଠି ଅଛ ତ ମିଟରରେ ରିଡ୍ ଦିଅ। ଯଦି କେହି ଏଠି ଅଛ, ମିଟରରେ ରିଡ୍ ଦିଅ। ଯଦି କେହି ଏଠି ଅଛ ତ ମିଟରରେ ରିଡ୍ ଦିଅ।
ଯଦି କେହି ଏଠି ଅଛ ତ ମିଟରରେ ରିଡ୍ ଦିଅ। ନେଇଆ ନା ମିଟରଟା ଟକା ନେଇଆ ନେଇଆ। କାହିଁକି ତାଙ୍କ ଘରକୁ ଲାଇଟ୍ ପକଉଛୁ? ଦେଖୁଛୁ ଖୁରିଆ, ଇଆଡ଼େ ସିଆଡ଼େ ଲାଇଟ୍ଟା ପକଉଛୁ। ଦ ନା ଲାଇଟ୍ଟା ଦ, ଦ ଏଇଟା ଦ, ଏଇଟା ଧ। ଯଦି କେହି ଏଠି ଅଛ ତ ମିଟରରେ ରିଡ୍ ଦିଅ। ଏଠି ରହିକି ଦେଖିବା। କେମିତି କହୁଛ? ଲାଇଟ୍ ଫାଇଟ୍ ବନ୍ଦ କର, ହେଲା? ଲାଇଟ୍ ଏକା ବନ୍ଦ କର, ଖାଲି ମୋବାଇଲ ଲାଇଟ୍ଟା ଜଳୁ। ସବୁ ଲାଇଟ୍ ବନ୍ଦ କର। ବସ ବସ। ଏଇ ଲାଇଟ୍ଟା ବନ୍ଦ କରିଦେ, ଏଇ ଲାଇଟ୍ଟା ବନ୍ଦ କରିଦେ। ଗାଇସ୍, ଏବେ ମୁଁ ଲାଇଟ୍ଟା ବନ୍ଦ କରିଦେଇଛି। ଯଦି କେହି ଏଠି ଅଛ ତ ମିଟରରେ ରିଡ୍ ଦିଅ। ବାଡ଼ି ପଟରୁ ଆବାଜ ଆସୁଛି ନା? କେଉଁଠୁ? ବାଡ଼ି ପଟରୁ। କେପଟରୁ ମାନେ କେପଟରୁ? ସେଇ ବାଡ଼ି ପଟରୁ କହୁଛି ଆବାଜଟା ଆସୁଛି। ବାଡ଼ି ପଟରୁ ଆବାଜଟା ହଉଛି ନା? ବାଡ଼ି ପଟରୁ ଗୋଟେ ଜୋରଦାର ଆବାଜ ହଉଛି, ଚିଲେଇଲା ଭଳିଆ। ସେଇପଟରୁ ଆବାଜଟା ବାର ବାର ଶୁଭୁଛି। ସେଇପଟରୁ
କିଏ?
ବାର ବାର ଶୁଭୁଛି। ସେଇଠି ମୋତେ ଲାଗୁଛି। ଗାଇସ୍, ଘର ଭିତରେ କିଛି ଆବାଜ ସେମିତି ଆସୁନି, ବହୁତ କମ୍। ଖାଲି ଟିକେ ଟିକେ ଦୁଲ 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 ହେଉଛୁ, କିଛି ଶୁଭୁନି ବାକି। କିନ୍ତୁ ସେ ଯେଉଁ ବାଡ଼ି ପଟର ଯେଉଁଠି ଇନସିଡେଣ୍ଟଟା ହେଇଥିଲା, ସକାଳେ ମୁଁ ଭିଡ଼ିଓରେ କହିଥିଲି, ସେଇପଟରୁ ଗାଇସ୍ ଭୟଙ୍କର ଆବାଜ ଆସୁଛି। ଆଉ ମାନେ ଏଇଠି ଯେତେ ସକାଳେ ଭିଡ଼ିଓ ଦେଖିଥିବେ, ସେ ଓସ୍ତ ଗଛଟା ଯେଉଁଟା ମୁଁ ଦେଖେଇଥିଲି, ମୁଣ୍ଡ ଖରାପ ଆବାଜ ଆସୁଛି। ଆଉ ସେପଟରୁ ବାଡ଼ି ପଟରୁ ବି ଆବାଜ ଆସୁଛି। ବାଡ଼ି ପଟରୁ ଯେଉଁ ଆବାଜ ନ କହିଲେ ସରେ, ମାନେ ଆ ବାଡ଼ି ପଟକୁ ଯିବା ନା କିସ କହୁଛ? ନା ଏଇଠି ଆଉ କିଛି ସମୟ ବସିବ?
ଆଉ ବସିବା, ଏଠୁ ବାହାରିବ 3ଟା।
ଆଁ?
ଏଠୁ 3ଟା ବେଳେ ବାହାରିବା।
3ଟା ବେଳେ ବାହାରିବ। ଏଇଠି କେତେ ସମୟ ବସିବ?
ତାପରେ ବାହାରି ହେଇକି ତା 3ଟା ବେଳେ ବାହାରିଯିବା।
ଏବେ ଟାଇମ୍ କେତେ ହେଲା ଦେଖ ନା, ଦେଖ ଦେଖ।
1:38 ହେଲା, 2ଟାରେ ଯିବା ବାଡ଼ି ପଟୁ।
2ଟା ପଟୁ। ଗୋଟେ କାମ କର, ଏ ଜାଗାଟାକୁ ଟିକେ ସଫା କରିଦେବା, ଟିକେ ବସିବା ଭଲସେ।
କାର୍ଟୁନ ଗୋଟେ ନେଇଯାଇଥିଲେ ହେଇଥାନ୍ତା।
କାର୍ଟୁନ ଗୋଟେ ନେଇ ଆସିବ ନା ଯାଇ ଗାଡ଼ି ପାଖରୁ। ହଁ, ଡଗା ତୁ ଆମକୁ ଦେଖିବା ଅଛି। ହଁ।
ନା ନା, ଯାଇପାରିବା ଯାଇପାରିବା।
ଯାଇପାରିବ ନା? କିସ ବେରକୁ କିସ ଦେଖିଲୁ?
କୁକୁର କାନ୍ଦିଲା।
ହୁଁ? ଗାଡ଼ି ପାଖରୁ ଯାଇ କାର୍ଟୁନ ଆଣିପାରିବ ନା? ଗୋଟେ ଖାଲି ନେଇ ଆସିଥାନ୍ତ, ଆଣିପାରିବ ନା? ସେକୁ ବସି ହେବନି ପରା।
ସବୁ ବସିବ।
ମୋ କଥାଟା ମାନ।
ଗୋଡ଼ ଉଠା।
ଗୋଡ଼ ବଥା ହେଇଯାଉଛି।
ଚୌକା ମାରି ବସି ବସି।
ଶୁଣୁ, ଗାଡ଼ି ପାଖରୁ 2ଟା ଖଣ୍ଡେ କାର୍ଟୁନ ଯାଅ, ସେ ବଡ଼ ଫୋକସ୍ ଲାଇଟ୍ଟା ନେଇକି ନହେଲେ ଯାଅ ଯାଅ।
ଏଇଟା ନେଇଯା, ଏଇଟା ଏଇଟା ଏଇଟା।
ନା ନା, ଗୋଟେ ନା, ଗୋଟେ ଦେଇଥାଅ ଆମକୁ।
ଦେଖିଛୁ, ଫୋନ୍ ମାରିବୁ ସାଙ୍ଗେ ସାଙ୍ଗେ।
ଗାଇସ୍, ଲେପୁ କୋଉଠି କିଏ କାନ୍ଦୁଛି ବେ? କିଏ ଗୋଟେ କାନ୍ଦୁଛି।
ଅକୁଲ ଅକୁଲ।
ଲେପୁ, କିଏ ଗୋଟେ
ତୁ ଯା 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 ଯା।
ତୁ କିଏ ଗୋଟେ କାନ୍ଦୁଛୁ ବେ? ତୁ ଦେଖ, ତୁ ବାଡ଼ି କାନ୍ଦୁଛୁ।
ନା, ର କୁକୁର।
ଓ ଭାଇ, କିଏ ଗୋଟେ କାନ୍ଦୁଛୁ। କୁକୁର ହେଇଥିଲେ ହେଇଥାନ୍ତା। ବାସ୍, ବାଡ଼ି ପଟକୁ ଦେଖିବା ଆସ।
ଆସୁନୁ କିଛି
ବେ ଯା।
ଏପଟେ ରାସ୍ତା ଅଛି ନା? ଆମେ ଏପଟେ ଆଇଲେ ନା? ଆମେ କିଏ ଗୋଟେ ଆଇଲେ?
ଦେଖିବ, ଏମାନେ ସବୁ ଫସିବେ। ତାଙ୍କର CCTV ଲାଗିଛି, ତାପରେ ବି କେମିତି ଯାଉଛନ୍ତି ଦେଖୁଛୁ।
ଅକୁଲ ନା ଘରୁ ସେ ବାପା। ଏଇଠୁ ରାସ୍ତା ଥିଲା।
ହୁଁ।
ଆମେ ଏପଟେ ଆସିଛି।
ସେପଟେ ଆସିଥିଲେ ନା ସକାଳେ, ମୁଁ କହିଲି ସେଇପଟେ ଦେଖି ଦେଇକି ଆସିଥାନ୍ତେ। ଆଉ ରାସ୍ତା ଏଇପଟରେ ବି ଥିଲା, ଭଲ ରାସ୍ତାଟା ହେଲା। ମେନ୍ କଥା ସକାଳେ ମୁଁ ଯେଉଁ କହିଲି ନା, ସେଇପଟେ ଏଇପଟ ରାସ୍ତାଟା ଆସିତେ ପଡ଼ିଲା।
ଏ ରହୁନଥିଲେ ଆଗରୁ, କେହି ରହିନାହାନ୍ତି।
25 ବର୍ଷ ହେଲାଣି ରହିନାହାନ୍ତି କି?
ଆମ ଅଡ୍ଡାରୁ ବନି।
ଏବେ ହଁ, 25 ବର୍ଷ ତଳେ ଯାହା କାମ ହେଇଥିଲା।
ମାନେ ମୂଳରେ ପ୍ରତିଷ୍ଠା ହେଇନି କି ରହିନାହାନ୍ତି।
ରହିଥିଲେ।
ନା।
ଶୁଣ ମୋ କଥା, ରହିଥିଲେ ଯେତେବେଳେ ଇନସିଡେଣ୍ଟ ହେଇଯାଇଥିଲା ହେଲା, ସେତେବେଳେ ଆଗରୁ।
ଯାଉନାହାନ୍ତି।
ଆଇଲେଣି ଆଇଲେଣି।
ଦୁଇଟା ଗୋଟେ ନବନି।
ହଁ, ହେଇଯିବ ଗୋଟେ। ଏଇଠି ପକା।
ସେ ଝିଅଟା ଗଲା।
ହୁଁ। ଶୁଣ ଶୁଣ ଶୁଣ, ମୋ କଥା ଶୁଣ। ଏବେ ଲାଇଟ୍ଟା ମୁଁ ବନ୍ଦ କରୁଛୁ, ହେଲା? ମୋ କଥା ଶୁଣ। ସବୁ ଲାଇଟ୍ ଗୁଡ଼ା ମୁଁ ବନ୍ଦ କରୁଛୁ, ହେଲା? ତାପରେ ବସିବା କିଛି ସମୟ, ତାପରେ ଦେଖିବା। ବନ୍ଦ କରିନି ଲାଇଟ୍।
ଏ ସେ ଝିଅଟା ଗଲା।
ହଁ ବେ, ମୁଁ ଲାଇଟ୍ ବନ୍ଦ କରୁଛି, ହେଲା?
ଫ୍ୟାମିଲି।
ତା ଫ୍ୟାମିଲି ସେବେଠାରୁ କୁଆଡ଼େ ଯାଇଛନ୍ତି କେହି ଜାଣିନାହାନ୍ତି।
ସେଥିରେ ତା ଫ୍ୟାମିଲି ନଥିଲା ନା?
ସେତେବେଳେ ତା ଫ୍ୟାମିଲି ନଥିଲା।
ଫାଶୀ ଦେଇଥିଲା ନିଜେ?
ମାରି ଦେଇଥିଲେ ତାକୁ, ଦେଖି ଟଙ୍ଗେଇ ଦେଇଥିଲେ।
ରେପ୍ କରିକି ମାରିକି ଟଙ୍ଗେଇ ଦେଇଥିଲେ।
ହଁ। ମୁଁ ଗାଇସ୍ ଲାଇଟ୍ଟା ବନ୍ଦ କରୁଛି, ଦେଖିବା ସବୁ କ'ଣ ଅଛି। ମୋତେ ଫୋକସ୍ ଲାଇଟ୍ଟା ଦିଅ, ଫୋକସ୍ ଲାଇଟ୍ଟା ମୋତେ ଦିଅ। ଛାତ ପୁରା ତୁଲତୁଲା ଆବାଜ ଶୁଣିଲୁ
ନା?
କାନଟା ଦିଅ, ଛାତ ପୁରା ତୁଲତୁଲ ହଉଛୁ। ଏଇଠି ଲାଇଟ୍ ପକେଇ ଦେଇଛି, ଏଇ ଜାଗାକୁ ଟିକେ ଦେଖିବୁ। ଲାଇଟ୍ଟା ମୁଁ ଆଉ ଥରେ ବନ୍ଦ କରୁଛୁ, ହେଲା? ମୁଁ ଏଇଠି ଲାଇଟ୍ଟା ଆଉ ଥରେ ବନ୍ଦ କରୁଛୁ। ଏଇ ଜାଗାଟାକୁ ଦେଖିବୁ, ଛାତ ଉପରେ ଦୁଲ ଦୁଲଟା ଆବାଜ ଶୁଣିବୁ।
ଜାଗାକୁ ନିଜେ ମାରିନି।
ମାରି ନାହିଁ ମୁଁ।
ଦେଲା ପଲା, ଦେଲା ପଲା। ଖସିଲା। ମାରିଲେ ମନେ କରୁଛୁ।
ମାଥା ଗରମ। ଗୋଟେ କିଏ ଡାକିଲା, ଏଇଭଳିଆ ଆବାଜଟା ଆସିଲା।
ଏ ପକ୍ଷୀ ଗଲା।
ହଁ।
ପକ୍ଷୀ, ପକ୍ଷୀ।
ପକ୍ଷୀ।
ଏଇ ଗଲା, ଏ।
ତା ବାଡ଼ି ପଟକୁ ଯିବା କି ଏବେ?
ଆଉ ଟିକେ କରୁଛି, 2ଟା ମାନେ ଲାଗୁଛି, ଆଉ ଟିକେ ପରେ ହବ ବୋଧେ।
ଆଉ ଟିକେ ପରେ ହବ ତ। ତାହେଲେ ଆଉ ଟିକେ ସମୟ ରହିବା।
ଗାଇସ୍, ଭିଡ଼ିଓଟା ମୁଁ ଅଫ୍ କରୁଛି ନା ଅନ୍ ରହୁ, ଆମେ ଟିକେ ୱେଟ୍ କରୁଛୁ।
କଥା। ଉଠ ଉଠ।
ଏ ପଥର।
ଏ
ସେ ଥାଉ ଥାଉ ଥାଉ। ସେଠି ହାତ ଦେବେନି। ଫଟୋ ଉଠେଇବାର ଅଛି। ଏଇଠି ଉଠ, ଆସ, ଏଇଠି ଉଠ। କ୍ୟାମେରା ଧର ଏଇଟା। ଗାଇସ୍, ଏପଟଟା ତାଙ୍କ ବାଡ଼ି ପଟଟା ଯେଉଁଟା ଥିଲା, ଆମେ ସେଠିକି ଏବେ ଯିବୁ। ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ଧର ନା, ତ ତୁ ତୋ ଆଇଫୋନ୍ଟା ଦେ ନା, ଆଇଫୋନ୍ଟା ଦେ ଦେ। ମଝିରେ ଆମେ ଫଟୋ ଗୁଡ଼ା କରିବା ପାଇଁ ଉଠୁଛୁ। ଧ୍ୟାନ ଗୋଟେ ଲାଇଟ୍ଟା ପକାନା ଏମିତି ଏମିତି। ମୁଁ ତାକୁ ଲାଇଟ୍ଟା ଇଏ କରୁଛି, ସିଏ ତାକୁ ଫୋକସ୍ କରୁନି। ଫଟୋ ଉଠେନା ଦୂର ଦୂରରୁ। ଆଉ ଦୌକା ପଛକୁ।
ଦେଖ, ଏଇ ଲାଇଟ୍ଟା, ଏଇ ଲାଇଟ୍।
ଆସ ଆସ ଭାଇ, ଆସ ଭାଇ। ଧର ଧର, ଅକୁଲ ଫୋନଟା ଦେ। ତ ଗାଇସ୍, ଏବେ ଆମେ ବାଡ଼ି ପଟକୁ ଯିବୁ। ସେଟା ଲାଗିଲା କି ଗୋଟେ ଛିଡ଼ା ହେଇଛି ବୋଲି। ଏଇଟା କିସ ଛାଇ ବେ? ଏଇଟା କିସ ଛାଇ? ଦେଖ, ଗଛ ଭିତରେ ଗୋଟେ କଳା ରଙ୍ଗ ଦେଖାଯାଉଛି। ଦେଖ, ଭିଡ଼ିଓରେ ବି ଦେଖ।
ସେ ଇଏଟା ଫାଙ୍କାଟା।
ଫାଙ୍କାଟା କଥା ମୁଁ କହୁନି, ଦେଖ ତା ଭିତରକୁ ଦେଖ। ଏଇଟା ଗାଇସ୍ ପୋଖରୀଟା। ଏଇଟା ଯେଉଁଟା ତାଙ୍କ ଫାଷ୍ଟ ସକାଳ ଭିଡ଼ିଓ ଯେଉଁମାନେ ଦେଖିଥିବେ, ଏଇଟା ହେଉଛି ପୋଖରୀଟା ଥିଲା। ଏଇ ମିଟରଟା ମାରନା ଟୁ ଦେଖା ନା, ଆଗରେ ଦେଖା, ଆଗକୁ ଆସି ଦେଖା। ଚାଲ ବୋଲ, ଧ ଧ ଦେନା ମିଟରଟା ଦେ। ଗାଇସ୍, ଏବେ ସବୁଠୁ ଖତରନାକ ଜାଗା ଏଇ ଲୋକେସନର, ସେଇଠିକି ଯିବୁ, ଲାଷ୍ଟ ଭିଜିଟ୍ କରିବୁ, ଆସିବୁ। ଏ ଗନ୍ଧ ସାର୍, ଗନ୍ଧ ଗାଇସ୍ ବହୁତ ଜୋର ହେଉଛି। ଘରେ ଯାଇକି ପୁଛି ପାରିବା। ଏଠି ଯଦି କେହି ଅଛ ତ ମିଟରରେ ରିଡ୍ ଦିଅ। ଆମେ ଏଠି କାହାକୁ ଡରେଇବା ପାଇଁ କି କାହାର କିଛି କ୍ଷତି ପହଞ୍ଚିବା ପାଇଁ ଆସିନୁ, ବାସ୍ ଗୋଟେ ଛୋଟିଆ ଏକ୍ସପିରିଏନ୍ସ ନେବା ପାଇଁ ଆସିଛୁ। ଆଗର କ୍ୟାମେରା ନେଇ କେତେ ଦୂରରେ ଅଛି ଦେଖ, ପାଖକୁ ଆ। ଆଗର ଜାଗାଟା।
ଫାଷ୍ଟ ଅନ୍ କଲୁ ପରା, ଅନ୍ କରିକି ପଳେଇ ଯାଉଛୁ।
ଦୂର ଟିକେ ଆଗକୁ ଆ, ଆଗକୁ ଆ।
ଦୌଡ଼ କହୁଛନ୍ତି।
ଆଗକୁ ଆ। ସକାଳେ ଏଠି ପାଣି ଥିଲା ବି।
ପାଣିଟା 5 ଥିଲା ଦୌଡ଼ ମାଣ୍ଡ ଆଗେଇ।
କେହି ଯଦି ଏଠି ଅଛ, ମିଟରରେ ରିଡ୍ ଦିଅ ପ୍ଲିଜ୍। ଏଇ ଗଛଟା ଟୁଆ ଗୋଟେ ପଡ଼ିଲା ଗଛ ନା?
କିଟା?
ଏଇ ଗଛଟା।
ଏଇଟା? ଏଇଟା ନା ଏଇଟା ନା?
ଏଇ ଗୋଟେ ଆମ୍ବ ଗଛ ଅଛି, ଏଇଟା ଏଇ ଆମ୍ବ ଗଛ ବା, ଏଇଟା ଏଇ।
ଆବାଜ ବି କିଛି ହେଲା।
ବହୁତ ଟିକେ ନା କିଛି ଗୋଟେ ପଡ଼ିଲା ଭଳିଆ।
ଯଦି କେହି ଏଠି ଅଛ ତ ମିଟର ରିଡ୍ ଦିଅ।
ଏଇଟା ଆମ୍ବ ଅଛି, ଏଇଟା କି?
ନା।
ଏଇଟା କୋଉଠି?
ସେପଟୁ ଶୁଭୁଛି, ଏଇପଟୁ ଶୁଭୁଛି। ଦେଖ ଦେଖ ଦେଖ,
କିସ? ବିଲେଇ ବିଲେଇ ହଉଛି ନା? ବିଲେଇ। ଏଇ ରାସ୍ତାରେ କିଏ ଯାଇଛି?
ନା, ଜଣଙ୍କ ଘରକୁ ସେପଟ ସାଇଡ୍।
ଘର ଅଛି ନା ଏପଟେ ଯିବା ଆସିବା କରୁଛନ୍ତି?
ସେମାନେ ବା 7ଟା ପରେ ଆଉ କିଡ଼ିଆ ଆସନ୍ତିନି ଏପଟୁ।
ଏବେ ଏବେ?
ହଁ, ଏଇପଟେ ଗୋଟେ ରାସ୍ତା ଅଛି, ସେପଟେ ବିଲକୁ ଯିବା ନାହିଁ, ଯିବା କି ଏଇ ରାସ୍ତାଟା?
ହଁ, ତମେ ଯାଇଥିଲ?
ହଁ।
ବିଲରେ କିଛି ଅଛି?
କିଛି ନାହିଁ। ଏଇ ଏଇ ଶୁଣୁ, ଏଇ ଦେ।
ଏ କେତେଟା ଘର ଅଛି ଆ ଭିତରେ?
ସେମିତି କିଛି ଜଣା ନାହିଁ ଆମକୁ, ଆମେ ଏଠି ଜାଣିନୁ। ଏଠି ବହୁତ ଭିତରକୁ ଘର ଗୁଡ଼ା ଅଛି। ଯଦି କେହି ଏଠି ଅଛ, ମିଟରରେ ରେଟ୍ ଦିଅ। ଡଗା ଯାଇକି ମିଟରଟା ରଖିଦେଇକି ଆନା ଆଗରେ।
କିଏ ରଖିବ?
ଠିକ୍ ଅଛି। ଯଦି କେହି ଏଠି ଅଛ, ମିଟରରେ ପ୍ଲିଜ୍ ରିଡ୍ ଦିଅ। ଆଗରେ ଟିକେ ରଖ, ଆଗରେ ଏଇ ଜାଗା, ସେଇଟା। ଯଦି କେହି ଏଠି ଅଛ ତ ଆମେ ତମ ପାଖକୁ ଆସିଛୁ କଥା ହେବା ପାଇଁ, ଆଉ କିଛି ପାଇଁ ନୁହେଁ। ତ ମିଟରରେ ରିଡ୍ ଦିଅ।
ଏପଟ ରାସ୍ତାଟା କୁଆଡ଼େ ଯାଇଛି?
କିଏ ଏପଟେ? ଏପଟ ରାସ୍ତା ସେଟା ଜଣଙ୍କ ଘରକୁ ଯାଇଯିବା।
ଏତେ ବଡ଼ ରାସ୍ତା?
ହଁ। ଯଦି କେହି ଏଠି ଅଛ, ପ୍ଲିଜ୍ ମିଟରରେ ରିଡ୍ ଦିଅ। ନେଆଡ଼।
ଲାଇଟ୍ ଯିବ।
ସେଟା କିସ ବେ?
ଲାଇଟ୍ ବନ୍ଦ, ଲାଇଟ୍ ମାରନି, ସେଟା ବନ୍ଦ। ସେପଟେ ଅଜବ ଦେଖାଯାଉଛି।
ହଁ, ହଉନି।
ଏଇ।
ହେଇ, କାନ୍ଦ ଆୱାଜ।
ଏ ବିଲୁଆ।
ନା, ବିଲୁଆ ନୁହେଁ।
ମା, ଏ ଏଠି ନା ମାରନା।
ମାରନା, ମାରନା, ମିଟରଟା ମାରନା। ମାରନି, ଆଉଥରେ ମାର। ସେଇପଟୁ ଦେଖା। ଏଇପଟେ ଟିକେ ଆଗକୁ ଯିବା ନା। ଏଇଟା କିସଟା ଏବେ? ଓ, ଲାଇଟଟା ଯୋଉ
ଲାଇଟ୍, ଘର ଲାଇଟ୍। ବିଲୁଆ ଟାଇମ୍ ହେଇଗଲା।
ବିଲୁଆ ନୁହେଁ।
ବାସୁଛି ମାନେ।
ବନ୍ଦ କରିଦେ।
ଆଉ ସେ ଅବାରିଆ ସେ ଭଲ ବାର ଦେଇକି ଚାଲିଯାଉଛି ବୋଧେ। ଶନିବାର ରବିବାର ଯେଉଁଦିନ ଅଛି ଭାଇ କିଛି ହଉନି। ମଙ୍ଗଳବାର ଦିନ ବି ଆସି।
ଏଇ ଗୋଟେ ଯିବା ନା?
ନା।
ଚାଲୁନ।
ନା।
ଟିକେ ଯିବା।
ଆହୁରି ହବ ତ, ଏଇ ଗୋଟେ ଚାଲ।
ଏଇ ଗୋଟେ ଯିବା ତ?
ନାଇଁ କି ଏପଟେ ବଣ।
ହଁ, ଏଇପଟେ ଚାଲ ଚାଲ।
ଏ ଜୀବଜନ୍ତୁ ବହୁତ ଡର। ସଫା ରାସ୍ତା ଦେଇକି ଚାଲ, ହବ ହବ ଆଉ ଡର ମୋର ବହୁତ ଡର। ଗଛ ହେଇଛି। ଦେଖିକି କହିବି ଟିକେ। ଅକୁଲ ରୋଲ ଗାଡ଼ି ଅକୁଲ ରୋଲ ଖୁଲୁ ସାଉଣ୍ଡ କରୁଛୁ।
ବାଉଁଶ ଗଛ ମିଟରଟା ମାନେ। କିଏ? ହଁ, କି ଗୋଟେ ବାଉଁଶ ଗଛ ଖଡ଼ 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 କରୁଛୁ।
ଜହ୍ନି ପୋଡ଼ି ଏକାଥରେ।
ହୁଁ।
ନା, କିଛି ନାହିଁ, କିଛି ନାହିଁ। ଏଇ ରାସ୍ତା ଅଲଗା ପ୍ରକାର ହେଇଛି ନା? ଘର ଅଛି ନା, ନା ଖାଲି ଯାଇଛି ରାସ୍ତା?
କିଏ?
ଏଇ ରାସ୍ତାଟା।
ଘର ଅଛି ବା।
କୋଇଲା ଆସି।
ହୁଁ।
ଏଇ ତାଳ ଗଛ ହେଇଛି ମାଲୋ, 1, 2, 3, 4, ଲାଇନ୍ ଲାଇନ୍ ହେଇଛି ଫାଷ୍ଟ।
ରହିବ ନା ଆଉ?
ତାଳ ଗଛ କଣ ହେବ? ତାହେଲେ ଆଗ ଯିବା ନା?
ଆଉ ଆଗକୁ ଯାଇ କିସ କର, ସେଠି କିଛି ନାହିଁ ଆରି ଏଇ ରେଡ଼ିୟସ୍ ଭିତରେ।
ତାପରେ ବୁଲିକି ଚାଲିବା।
ଆଉ ଯାଇ କିସ କରିବୁ? ଏତିକି ରେଡ଼ିୟସ୍ ଭିତରେ ଯାହା ଟିକେ ଟିକେ ଆବାଜ ଆସୁଛି, ଆଉ କିଛି ନାହିଁ।
ଆସ, ପଳେଇ ଆସ। ଫାଇନାଲି ଗାଇସ୍, ଆମର ଏଠି କିଛି ହେଲା ନାହିଁ।
ଫାଇନାଲି ଗାଇସ୍, ଆମେ ଏଠି ପୁରା ଏକ୍ସପ୍ଲୋର କଲୁ। ସେଇ ଘର ଭିତରେ ଯାହା ଟିକେ ଟିକେ ଦୁଲ ଦୁଲ, ଘର ଭିତରେ ଯାହା ଟିକେ ଦୁଲ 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 ଆବାଜ ହଉଥିଲା, ବଟ୍ କିଛି ଏଠି କାନ୍ଦ ବୋବାଳି ଯେଉଁ ଭାଇଙ୍କ କଥା ଅନୁସାରେ ସେଗୁଡ଼ା କିଛି ବି ହଉନି। କିନ୍ତୁ ଇଭିନ୍ ଏଇ ଜାଗାଟା ଭାରି ଲାଗୁଛି ବହୁତ। ଷ୍ଟାର୍ଟିଂ ଯେତେବେଳେ ଆମେ ପଶିଲୁ, ସେଇଠି ଗୋଟେ ଓସ୍ତ ଗଛ ଅଛି। ଲାଇଟ୍ ମାର, ଲାଇଟ୍ ମାର।
କି ବାଲି କି?
ଓହୋ, ସେଟା କିସଟା?
ସେଟା ବୁଢ଼ାଟା ଫାଷ୍ଟ ବନେଇଛି ସେଠି, ଜାଣିଛୁ ନା?
ତ ସେଇଠି ଯୋଉ ଗୋଟେ ଓସ୍ତ ଗଛ ଅଛି, ସେଇଟାରେ ହିଁ ଆମର ମିଟରଟା ଦବଦବ ହେଲା। ତାପରେ ଘରେ ଟିକେ ଦବଦବ ହେଲା, ଆଉ କିଛି ନୁହେଁ।
ଆଉ କାହିଁ ଡକ୍ଟର ହେଲାନି?
ନା ତ ବୋଧେ ଗାଇସ୍, ଆମେ ବୋଧେ କିଛି ଅବରିଆ ବାରରେ ଆସିଛୁ, ସେଥିପାଇଁ ଆମକୁ ଜଣା ପଡ଼ୁନି। କିନ୍ତୁ ଆଉ ଥରେ ଏଠିକି ଶନିବାର କି ମଙ୍ଗଳବାର ଦେଖିକି ଆସିବୁ। ତ ଆଜି ଥିଲା ଗୁରୁବାର, ତ ସେଥିପାଇଁ ଏତେ କିଛି ଜଣା ପଡ଼ିଲାନି। ଆଜି ଶୁକ୍ରବାର ନା? ଆଜି ଶୁକ୍ରବାର, ତ ସେମିତି କିଛି ଜଣା ପଡ଼ିଲାନି। ଟ୍ରାଏ କରିବୁ ଯେ ନେକ୍ସଟ ଶନିବାର ଆସିବା ପାଇଁ, ତ ଆପଣମାନଙ୍କୁ ଦେଖେଇବୁ। ମାନେ ଗାଇସ୍, ବିଶ୍ୱାସ କରନ୍ତୁ, ଏ ଜାଗା ବହୁତ ବନ୍ଦ ହେଉଛି। ଘରଟା ଆଉଥରେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ରୁହନ୍ତୁ, ୱେଟ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।